ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣମାନଙ୍କ ପାଇଁ 2024ରେ ରିକ୍ରୁଟମେଣ୍ଟ ବାହାରିକି ଆସିଯାଇଛି। ଯେଉଁ ପିଲାମାନେ ଏୟାରଫୋର୍ସରେ ପାଇଁ ପ୍ରିପାରେସନ୍ କରିଛନ୍ତି ବା କରିକି ଅଛନ୍ତି ଅପେକ୍ଷାରେ ଯେଉଁଟାକି, ତ ସେଠି ତାଙ୍କ ପାଇଁ ଆସିଯାଇଛି ଏୟାରଫୋର୍ସ ତରଫରୁ AFCAT 2024 ଆପଣମାନଙ୍କର ଆସିଯାଇଛି ଆପ୍ଲାଏ ପାଇଁ। ସେଠି ଆକ୍ଚୁଆଲି 2024 ଲାଷ୍ଟ, ଯେଉଁଟାକି ଡିସେମ୍ବର ଏବଂ 2025 ଭିତରେ ଆପଣମାନଙ୍କର ଆପ୍ଲାଏ ହେବ। ତାର ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଏ ଟୁ ଜେଡ଼୍ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି ନକରି ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ, ଯେଉଁଟାକି ଇଣ୍ଡିଆନ୍ ଏୟାର ଫୋର୍ସ ଯେଉଁଟାକି ଆପଣମାନଙ୍କର ରହୁଛି, ସେଠି ଇନଭାଇଟ୍ ମେନ୍ ଏବଂ ଫିମେଲ୍, ଯେଉଁଟାକି ଓମେନ୍ସ ରହୁଛି, ମାନେ ଉଭୟ ମହିଳା ଏବଂ ପୁରୁଷମାନେ ଏଠି ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣମାନଙ୍କର ଏଜ୍ ପର୍ ଏ ମାନେ ଆପଣମାନଙ୍କର ଆକ୍ଟ ରହୁଛି କେତେ ନା 1955 ଆପଣମାନଙ୍କର ସେଠି କନସେପ୍ଟିଭ ଏବଂ ଆକ୍ଟ ରହୁଛି। ସେଠି be part of the Indian Air Force Commission, ଯେଉଁଟାକି ଆପଣମାନଙ୍କର OSSCରେ ଆପଣମାନଙ୍କର ଯାଉଛି ସେଟା ବି। ସେଠି for online application will open ଯେଉଁଟାକି 30 ମେରେ, ଯେଉଁଟାକି ଆପଣମାନଙ୍କର ସର୍ଟ ନୋଟିସ୍ ଏହା ପାଇଁ ଆସିଥିଲା। ସୋ ସେଇ ନୋଟିସ୍ରେ ଆପଣମାନଙ୍କର ଯେଉଁଟାକି ଏୟାରଫୋର୍ସର ଆପଣମାନଙ୍କର ସ୍ପେଶାଲ ଏଣ୍ଟ୍ରି ଯେଉଁଟାକି ରହିବ, ତା ବିଷୟରେ ଏଠି ଆମେ ଦେଇଛନ୍ତି। ସେଠି ଆପଣମାନଙ୍କର ଗ୍ରେଡ୍ କେତୋଟି ରହୁଛି ଏବଂ ଆପଣମାନଙ୍କର ଯେଉଁଟାକି ପୋଷ୍ଟର ନେମ୍ କ'ଣ କ'ଣ ରହୁଛି, ସେଟା ଏହି ଭିଡ଼ିଓରେ ଆଗକୁ ଦେଖିବା। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଏଠି ଦେଖିଥିଲେ ଇଣ୍ଡିଆନ୍ ଏୟାରଫୋର୍ସ ଆପଣମାନଙ୍କର ଯେଉଁଟାକି ରହୁଛି AFCT ଆପଣମାନଙ୍କର 2024ରେ ରହୁଛି, ତା ଅଣ୍ଡରରେ ରିକ୍ରୁଟମେଣ୍ଟ 2025 ଆପଣମାନଙ୍କର ଏଠି ଦେଖିବା ପାଇଁ ମିଳୁଛି। ଆପ୍ଲିକେସନ୍ ଅନଲାଇନ୍, ମାନେ ଏଠି ଆପଣମାନେ ଅନଲାଇନ୍ରେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଅନଲାଇନ୍ ତରଫରୁ ଆପଣମାନେ ଆପ୍ଲାଏ କରିପାରିବେ। 326, ମାନେ ସରି, 336ଟି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଏବଂ ଭେକେନ୍ସି ଡିଟେଲ୍ସ ଆପଣମାନଙ୍କର ଏଠି 1/2025, ଯେଉଁଟାକି AFCATରେ ଆପଣଙ୍କର ଅଣ୍ଡରରେ ଦେଖିବାକୁ ମିଳିଯାଉଛି। ନେକ୍ସଟ ଆମେ କ'ଣ ଦେଖିବା ନା Indian air force recruitment 2025 air force commission ଯେଉଁଟାକି ଏଡ଼ିସନ୍, ଯେଉଁଟାକି ଆପଣମାନଙ୍କର ଟେଷ୍ଟ ରହୁଛି ସେଠି ACAT, ଯେଉଁଟାକି Air Force Commission Admission Test ଆପଣମାନଙ୍କର ତାର ଫୁଲ୍ ଫର୍ମ ରହୁଛି। ସେଠି Indian Air Force AFCAT recruitment 2025, ଯେଉଁଟାକି ଏୟାରଫୋର୍ସ ପାଇଁ ଗିଭେନ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଫର୍ ଯେଉଁଟାକି 1/2025, ମାନେ ଜାନୁଆରୀ ଆପଣମାନଙ୍କର ନୂଆ ବର୍ଷ ପାଖରୁ ଟେଷ୍ଟ ରହିବ। ସେଠି ଆପଣମାନଙ୍କର ଦୁଇଟି ବ୍ରାଞ୍ଚ ରହୁଛି, ଯେଉଁଟାକି ଫ୍ଲାଇଂ ବ୍ରାଞ୍ଚ ଏବଂ ଗ୍ରାଉଣ୍ଡ ବ୍ରାଞ୍ଚ, ମାନେ ଯେଉଁଟାକି ଏୟାରଫୋର୍ସରେ ଯେଉଁଟାକି ଏୟାରଫୋର୍ସ ମାନଙ୍କ ପାଇଁ ସେଠି ଏୟାରଫୋର୍ସ ମାନେ ଯେଉଁଟାକି ଏୟାର ପାଇଁ ଗୋଟେ ରହୁଛି air force branch, flying branch ଏବଂ ଗ୍ରାଉଣ୍ଡ ବ୍ରାଞ୍ଚ, ଯେଉଁଟାକି ତଳେ ଆପଣମାନଙ୍କର ଗ୍ରାଉଣ୍ଡ ବ୍ରାଞ୍ଚ ରହିବ, ଡ୍ୟୁଟି ରହିବ, ଗ୍ରାଉଣ୍ଡ ଡ୍ୟୁଟି। ସେଠି ଟେକ୍ନିକାଲ, ଯେଉଁଟାକି ଆପଣମାନଙ୍କର ଟେକ୍ନିକାଲ ଆଣ୍ଡ ନନ୍ ଟେକ୍ନିକାଲ ଆପଣମାନଙ୍କର ବ୍ରାଞ୍ଚ ରହୁଛି। NSSC special entry ଆପଣମାନଙ୍କର ରହିବ, ଯେଉଁଟାକି କୋର୍ସ ଅଫ୍ କମ୍ବିନେସନ୍ ଜାନୁଆରୀ ଆପଣମାନଙ୍କର 2026 ପର୍ଯ୍ୟନ୍ତ ସେଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯେଉଁଟାକି ଆପଣମାନଙ୍କୁ those are candidate who are interested, ଯେଉଁଟାକି ଯେଉଁମାନେ ଏଠି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍, ଏଲିଜିବଲ୍ ରହୁଛନ୍ତି, ସେଠି ଆପଣମାନେ ନୋଟିଫିକେସନ୍ ଆପଣମାନେ ରିଡ୍ କରିକି ଏଠି ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କୁ ଯେଉଁଟାକି ଡିଟେଲ୍ସ ତା'ର ଦିଆଯାଇଛି ସେଠି। ନେକ୍ସଟ ଆମେ ଦେଖିବା number of post. Number of ପୋଷ୍ଟରେ ଆପଣମାନଙ୍କର 336ଟି ଏଠି ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି ଏବଂ ଲାଷ୍ଟ ଡେଟ୍ କେତେ ରହୁଛି ନା 31/12/2024, ମାନେ 31 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଇର। ଏୟାରଫୋର୍ସ ଯେଉଁଟାକି AFCAT ଆପଣମାନଙ୍କର ଯେଉଁଟାକି ଡିପାର୍ଟମେଣ୍ଟଟି ରହୁଛି, ସେଠି ରିକ୍ରୁଟମେଣ୍ଟ 2024 ପାଇଁ ଏଠି ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ଦେଖିବା। ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର କ'ଣ ଦିଆଯାଇଛି ନା ଏଠି ଆପଣମାନଙ୍କର ଏଣ୍ଟ୍ରି ଦିଆଯାଇଛି ଏବଂ ବ୍ରାଞ୍ଚ ଦିଆଯାଇଛି ଏବଂ ନମ୍ବର ଅଫ୍ ପୋଷ୍ଟ, ମାନେ କେଉଁ ଏଣ୍ଟ୍ରି ଏବଂ କେଉଁ ବ୍ରାଞ୍ଚରେ କେତୋଟି ପୋଷ୍ଟ ରହୁଛି, ଏଠି ଆପଣମାନଙ୍କୁ ଡିଟେଲ୍ସ ଦିଆଯାଇଛି। ସେଠି ଦେଖନ୍ତୁ, AFCAT entry ଯେଉଁଟାକି ଆପଣମାନଙ୍କର ରହୁଛି, ଯେଉଁଟାକି ଫ୍ଲାଇଂ ବ୍ରାଞ୍ଚରେ ରହୁଛି, ସେଠି ଟୋଟାଲ ପୋଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଉଛି କେତୋଟି ନା 30ଟି। 30ଟି ଟୋଟାଲ ଆପଣମାନଙ୍କୁ ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି। ନେକ୍ସଟ ଆମେ ଦେଖିବା AFCAT entry ଆପଣମାନଙ୍କର ସେମ୍ରେ ରହୁଛି, ଯେଉଁଟାକି ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲରେ ରହୁଛି। ସେଠି ଆପଣମାନଙ୍କୁ ଟୋଟାଲ ପୋଷ୍ଟ ଦେଖିବା ପାଇଁ ମିଳୁଛି କେତେ ନା 189ଟି, ମାନେ 189 ଆପଣମାନଙ୍କୁ ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି, ଯେଉଁଟାକି ଗ୍ରାଉଣ୍ଡ ଡ୍ୟୁଟିରେ, ମାନେ ଗ୍ରାଉଣ୍ଡରେ ଯେଉଁ ଡ୍ୟୁଟିଟା ଚାଲିବ ଆପଣମାନଙ୍କର।
ନେକ୍ସଟ ଆମେ ଦେଖିବା AFCAT entry, ମାନେ ଏଣ୍ଟ୍ରିରେ ଆପଣମାନଙ୍କର ଯେଉଁଟାକି ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ, ମାନେ ନନ୍ ଟେକ୍ନିକାଲ ଯେଉଁଟାକି ଆପଣମାନଙ୍କର ରହିବ, ସେଠି ଆପଣମାନଙ୍କୁ ପୋଷ୍ଟ ଦେଖିବା ପାଇଁ କେତେ ମିଳୁଛି ନା ମାନେ 117ଟି, ମାନେ 117 ଆପଣମାନଙ୍କୁ ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି। ନେକ୍ସଟ ଆମେ ଦେଖିବା NCC special entry ଯେଉଁଟାକି ରହୁଛି, ଯେଉଁଟାକି ଫ୍ଲାଇଂ, ଆପଣମାନଙ୍କର ଫ୍ଲାଇଂ ଯେଉଁଟାକି ପ୍ଲେନ୍ରେ ଆପଣମାନଙ୍କର ରହିବ, ସେଠି 10% ଆପଣମାନଙ୍କର ସିଟ୍ ରହୁଛି। ମାନେ ସେଠି ଆପଣମାନେ ଯେଉଁ କ୍ୟାଟାଗୋରୀ ଚାରିଟି ଆପଣମାନେ ଦେଖିଲେ, ସେଠି ତା'ର 10% ଆପଣମାନଙ୍କୁ ଡ୍ୟୁଟି ସେଠି ଆପଣମାନଙ୍କୁ ମିଳିବ। ନେକ୍ସଟ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ମେନ୍ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଥିବା ଦରକାର, ଆପଣମାନେ କ୍ୱାଲିଫାଇ ତା ପାଇଁ ଅଛନ୍ତି ନା ନାହିଁ, ସେଠି ଆପଣମାନଙ୍କୁ ଦେଖନ୍ତୁ, ଏଠି ଦିଆଯାଇଛି, mostly candidate should have passed with minimum 50% ରହିଥିବା ଦରକାର। କେଉଁଥିରେ ନା ମ୍ୟାଥ୍ ଏବଂ ଫିଜିକ୍ସ, ଯେଉଁଟାକି 10th ଏବଂ +2। ଏଠି ଦେଖନ୍ତୁ, +2 ଏବଂ 10 କ୍ଲାସ୍ ଜବ୍ ଆପଣମାନଙ୍କୁ ଏଠି ଦିଆଯାଉଛି। ଏବଂ ଖାଲି ଆପଣମାନଙ୍କର +2 10 ନୁହେଁ, ଆପଣମାନେ +2 10 କରିଥିବା ଦରକାର ଏବଂ ଯେଉଁଟାକି ଗ୍ରାଣ୍ଡ ଅଫ୍ the BE କରିଥିବା ଦରକାର ଏବଂ ବା ବିଟେକ୍ ଡିଗ୍ରୀ ଆପଣମାନେ ବ୍ୟାଚଲର ଅଫ୍ ଡିଗ୍ରୀ କରିଥିବା ଦରକାର। ସେଠି ଆପଣମାନେ ଡିଗ୍ରୀ ପିଲା ଏବଂ ବିଇ ପିଲାମାନେ ଏଠି ଆପ୍ଲାଏ କରିପାରିବେ। ମୋଷ୍ଟ ବି ଯେଉଁଟାକି ଆପଣମାନଙ୍କର ଏଠି ଅଛି ସିଲେକ୍ସନ୍ ପ୍ରୋସେସ୍ ଏ ଏବଂ ବି ଆପଣମାନଙ୍କର ରହିବ, ମାନେ ଦୁଇଟି ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଏଠି ରହିବ। ଏଠି ଇଞ୍ଜିନିୟରିଂ ପିଲାମାନଙ୍କୁ ଏଠି ଜବ୍ଟିର ମେମ୍ବରସିପ୍ ଦିଆଯାଇଛି। ସେଠି ଆପ୍ଲାଏ କଲେ ଆପଣମାନଙ୍କର ଯେଉଁଟାକି ଡିଗ୍ରୀ ଓ ପିଜି ଡିଗ୍ରୀ ଯେଉଁଟାକି ରିଲେଭେଣ୍ଟ ସବଜେକ୍ଟ ଆପଣମାନଙ୍କର ରହୁଛି, ବୁଝିପାରିଲେ? ଯେଉଁଟାକି ଡିଗ୍ରୀ ପିଜି ପିଲାମାନେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା, ଆମେ ଏଜୁକେସନ୍, ଆପଣମାନଙ୍କର ଏଜୁକେସନ୍ କ'ଣ ଦେଖିଲେ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍, ମାନେ ଆପ୍ଲାଏ କଲାରେ ଆପଣମାନଙ୍କର ଏଜ୍ କେତେ ହେଇଥିବା ଦରକାର। ଦେଖନ୍ତୁ, ଏଠି ମିନିମମ୍ ଏଜ୍ ଆପଣମାନଙ୍କର କେତେ ହେଇଥିବା ଦରକାର ନା 20 ବର୍ଷ। 20 ବର୍ଷ ଆପଣମାନଙ୍କର ଏଜ୍ ହେଇଥିବା ଦରକାର। ଏବଂ ମ୍ୟାକ୍ସିମମ୍ ଏଜ୍ କେତେ ଅଛି ନା 24 ବର୍ଷ, ମାନେ 20ରୁ 24 ବର୍ଷ ଭିତରେ ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଯେଉଁଟାକି ବର୍ନ ଡେଟ୍ ରହୁଛି, ଏଠି ଆପଣମାନେ ଦେଖିପାରୁଥିବେ, 2/1/2002ରୁ 1/1/2026 ପର୍ଯ୍ୟନ୍ତ ଆପଣମାନଙ୍କର ବର୍ନ ଡେଟ୍ ରହୁଛି। ସେଠି ବର୍ନ ଡେଟ୍ରେ ଆପଣମାନଙ୍କର ଦେଖିବାକୁ ମିଳିଲା ଆପଣମାନଙ୍କର ଯେଉଁଟାକି ଦେଖନ୍ତୁ, ଏଟା ଆପଣମାନଙ୍କର 20ରୁ 21, ଯେଉଁଟାକି ଫ୍ଲାଇଂ ବ୍ରାଞ୍ଚରେ ପିଲାମାନେ ଏବଂ ଯେଉଁଟାକି ଗ୍ରାଉଣ୍ଡ ବ୍ରାଞ୍ଚ ଡ୍ୟୁଟି ଆପଣମାନଙ୍କର ରହିବ, ସେଠି 20ରୁ 26 ଆପଣମାନଙ୍କୁ ବି ଏଠି ମିନିମମ୍ ଏବଂ ମ୍ୟାକ୍ସିମମ୍ରେ ଦେଖିବା ପାଇଁ ମିଳୁଛି ଏଜ୍ ଲିମିଟ୍ରେ। ସେଠି ବି ସେମ୍ ଆପଣମାନଙ୍କର ଯେଉଁଟାକି ବର୍ନ ଡେଟ୍ ରହୁଛି, ସେଠି ଆପଣମାନଙ୍କର ସେମ୍ ରହୁଛି। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି, ମାନେ ଆପଣ ଯେ ଆପ୍ଲାଏ କରିବେ ଅନଲାଇନ୍ରେ, ସେଠି ଆପଣମାନଙ୍କୁ କେତେ ଫି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଦିଆଯାଇଛି ଯେଉଁଟାକି AFCAT entry ଯେଉଁଟାକି ଆପଣମାନଙ୍କର ହେବ, ସେଠି ଆପଣମାନଙ୍କୁ 550 ଟଙ୍କା ଆପଣମାନଙ୍କୁ ଫି ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେଟା ଆପଣମାନେ ଅନଲାଇନ୍ ଗେଟୱେ ତରଫରୁ, ମାନେ ଆପଣମାନେ ନେଟ୍ ବ୍ୟାଙ୍କିଂରେ ଛାଡ଼ନ୍ତୁ ୟା UPI ମଧ୍ୟରେ ଛାଡ଼ନ୍ତୁ, ଆପଣମାନେ ଅନଲାଇନ୍ରେ ପଇସା ପଠାଇ ପାରିବେ। ନେକ୍ସଟ ଆମେ କ'ଣ ଦେଖିବା ନା ଆପଣମାନଙ୍କର ଯେଉଁଟାକି ଫର୍ NSS special entry ଯେଉଁଟାକି ଦେଖିଥିଲେ, ତା ପାଇଁ ଆପଣମାନଙ୍କୁ ଯେଉଁଟାକି ଆପ୍ଲିକେସନ୍ ଫି ଲାଗିବ ନାହିଁ, ନିଲ୍ ଦିଆଯାଇଛି, ସମ୍ପୂର୍ଣ୍ଣ ମାଗଣା ଆପଣମାନେ ଆପ୍ଲାଏ ସେଠି କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ଦେଖିଲେ। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍, ମାନେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କେବେ ଥିଲା ନା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ 2/12/2024, ଯେଉଁଟାକି ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି ଆପ୍ଲାଇର ଏବଂ ଲାଷ୍ଟ ଡେଟ୍ ଆପ୍ଲାଏ ଆପଣମାନଙ୍କର ରହୁଛି କେତେ ନା 31/12/2024, ମାନେ ଲାଷ୍ଟ 2024 ଲାଷ୍ଟ ଆପଣମାନଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି ୟା ଇଲିଜିବଲ୍ ରହୁଛନ୍ତି, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ବି ଚାହୁଁଛନ୍ତି, ତ ଆପ୍ଲାଏ କରନ୍ତୁ ଆପଣମାନେ। ଏବଂ ଛୋଟିଆକି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ରଖନ୍ତୁ।